ଦେଖନ୍ତୁ, ଗତକାଲି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୋନପୁର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଭାରତୀୟ ଜନତା ପାର୍ଟିର ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା ଆମେ ଯାଇକରି Tarbha block, Ulunda block, BDO block ଘେରାଉ କରିକିରି ମେମୋରାଣ୍ଡମ୍ ଦିଆହେଇଥିଲା। ତାର ଉପରେ ଆଜି ସମ୍ମାନନୀୟ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହୁଛନ୍ତି ଯେ ତାଙ୍କର ବିନା ନିର୍ଦ୍ଦେଶରେ କି ତାଙ୍କର ମାନେ ପଦାଧିକାରୀମାନଙ୍କର ବିନା ସମ୍ପର୍କ କରିକିରି ଏ କାର୍ଯ୍ୟକ୍ରମ କରାଗଲା, ଇଏ ବେଆଇନ ଅଟେ। ସେ ବିଜେପିର ଯେଉଁ ଆମର ପାର୍ଟିର କନଷ୍ଟିଟ୍ୟୁସନ୍ ଅଛି, ସେ କନଷ୍ଟିଟ୍ୟୁସନ୍ ସେ ପଢ଼ିକିରି ଆସିବା କଥା। କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ନାହିଁ ଯେ ଭାରତୀୟ ଜନତା ପାର୍ଟିର କୌଣସି ବି କାର୍ଯ୍ୟକର୍ତ୍ତା କୌଣସି ବେନିୟମ କାମକୁ ଯାଇକରି ବିରୋଧ କରିପାରିବେ ନାହିଁ ପାର୍ଟି ପତାକା ଧରିକିରି। ଇଏ କନଷ୍ଟିଟ୍ୟୁସନରେ ନାହିଁ, ସେ କନଷ୍ଟିଟ୍ୟୁସନ୍ ପଢ଼ିବାର କଥା। 2 ନମ୍ବର ଜିନିଷ ହେଉଛି ଯେ ସେ କହୁଥିଲେ ଯେ ନିଲମ୍ବିତ ହେବା କଥା। ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି କି ସେ ପାର୍ଟିର କନଷ୍ଟିଟ୍ୟୁସନର 9 ନମ୍ବର ଧାରା ସେ ପଢ଼ନ୍ତୁ। 9 ନମ୍ବର ଧାରା ହିସାବରେ ଯଦି କୌଣସି ରାଜ୍ୟସ୍ତରୀୟ ନେତାଙ୍କୁ ନିଲମ୍ବିତ କରାଯାଏ, ତାହେଲେ ଟୋଟାଲ ପ୍ରୋସିଜିଓର 2 ମାସ ଭିତରେ ସରିବ ଏବଂ 2 ମାସ ଭିତରେ ତାଙ୍କୁ ବହିଷ୍କାର କରାଯିବାର ନିୟମ ଅଛି। ସେସବୁ ପଢ଼ିକି ଆସନ୍ତୁ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ସେ ବରିଷ୍ଠ ଲୋକ, ସେ ଦଳର ସମ୍ବିଧାନ ପଢ଼ିକିରି ଆସନ୍ତୁ, ତାପରେ ସାମ୍ବାଦିକ ବନ୍ଧୁମାନଙ୍କୁ କୁହନ୍ତୁ। 3 ନମ୍ବର ଜିନିଷ ହେଉଛି ବଳରାମ ସିଂ ଯାଦବଙ୍କର କଥା। ବଳରାମ ସିଂ ଯାଦବ ଜଣେ ବରିଷ୍ଠ ଯାଦବ ନେତା ଏବଂ ସେ ବଲାଙ୍ଗୀରରେ ଦୀର୍ଘ 25 ବର୍ଷ 30 ବର୍ଷ ଧରିକିରି ସେ ସେଠାରେ ବସବାସ କରୁଛନ୍ତି ସ୍ଥାୟୀ ବାସିନ୍ଦା ରୂପେ। ସେ ଗତ ନିର୍ବାଚନରେ ସେ ପଞ୍ଜାବରେ ଯାଇକରି ମିଶିଛନ୍ତି। ସେ ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ଯୋଗାଯୋଗ କରୁଛୁ ଆମେ ଫଟୋ ଆଉ ତାଙ୍କୁ ଭିଜୁଆଲ ପଠାଇ ଦେବା ପାଇଁ। ଭାରତୀୟ ଜନତା ପାର୍ଟି କାହାରି ପୈତୃକ ସମ୍ପତ୍ତି ନୁହେଁ। ଭାରତୀୟ ଜନତା ପାର୍ଟି ଓ ନ୍ୟାସନାଲ ପାର୍ଟି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆସିକରି ଗୁଜୁରାଟରୁ ସେ ବାରାଣାସୀରେ ଛିଡ଼ା ହେଇପାରୁଛନ୍ତି, ତାହେଲେ ଜଣେ ଉତ୍ତରପ୍ରଦେଶର ଲୋକ ଯିଏ ରହିଗଲେଣି, ସେ ଆସିକରି ଏଠାରେ ସଂଗଠନ କରିବାରେ କିଛି ଆପତ୍ତି ନାହିଁ। ପୁଣି ଇଏ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ପାର୍ଟି। ଯଦି ଏମାନେ ଅନ୍ୟ କୌଣସି ଲୋକଙ୍କୁ ତାଙ୍କର ଆଦର୍ଶ ରୂପେ ମାନୁଥିବେ, ଆମର କହିବାର କିଛି ଆବଶ୍ୟକତା ନାହିଁ। ଶେଷରେ କହିବା ପାଇଁ ଚାହୁଁଛି କି ଦୀର୍ଘ 30 ବର୍ଷ ହେଲା ଅନବରତ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଲୋକଙ୍କର ଆନ୍ଦୋଳନ, ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରି ଆସୁଛୁ, ଆନ୍ଦୋଳନ କରୁଛୁ, ଆନ୍ଦୋଳନ କରୁଥିବୁ ଏବଂ ଆମେ ଟିକଟ ମାଗୁନାହୁଁ ଯେ କୌଣସି ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି, ରାଜ୍ୟ ସଭାପତି, ମହାରାଜା ମହାରାଣୀ କାହାରି ପରମିସନ୍ ଆମକୁ ଦରକାର ନାହିଁ।